ଆଜ୍ଞା, ମୋର ନାଁ ହେଉଛି ଘନ ବେହେରା, ଯୋକାବନ୍ଧ ଗ୍ରାମ, ଆଉ ଆମର ପଞ୍ଚାୟତ ହେଉଛି ଗୋଛାବାଡ଼ି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ମୋର କିଛି ଅନୁଭୂତି ନଥିଲା। ଏ ପ୍ରଭୁଙ୍କ ଅନୁଭୂତି ହେବାରୁ ତାଙ୍କେ ଟାଣି ଆଣୁଛନ୍ତି। ଆଉ ତାଙ୍କ କଥା କହିଲେ ପ୍ରଭୁଙ୍କର ଜଗତର ନାଥ ଜଗନ୍ନାଥ, ତାଙ୍କୁ କ'ଣ କହିବା? ଏ ମନ ନାହିଁ କରୁଥିଲେ ମଧ୍ୟ ସେ ପ୍ରଭୁ ଟାଣି ନେଇ ଆସୁଛନ୍ତି। ଆଉ ଥରେ ଆସିକିରି ପ୍ରଭୁଙ୍କ ଜାଗାରେ ବାପାଙ୍କ ଶ୍ରାଦ୍ଧ ଦେଇ ଯାଇଥିଲୁ। 2-3 ବର୍ଷ ହେଇଗଲା ପରେ ଆଉ ଥରେ ସେ ପ୍ରଭୁ ଟାଣି ଆଣିଲେ ଏବେ। କିନ୍ତୁ ଜୟ ଜଗନ୍ନାଥଙ୍କର ଯେଉଁ ପ୍ରକାର ଥିଲା ଏ ଜାଗା ବାଡ଼ି ସବୁ, ଯେଉଁ ନିଘଞ୍ଚ ଜଙ୍ଗଲ ଭଳିଆ, ଏବେ ଯେଉଁ ପ୍ରକାର ଭଗବାନଙ୍କର ଜାଗା ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଭକ୍ତଙ୍କ ଅନୁଭବ?
ଆଜ୍ଞା, ମୁଁ ଦେଖୁଛି ନା, ଆମର ନାହିଁ ଆଜ୍ଞା ଟିଭି ଏମିତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା, ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଆପଣଙ୍କ ନାଁ କୁହନ୍ତୁ।
ଲଡୁ ସବର ଆଜ୍ଞା, ଲଡୁ ସବର। ଆମ ସତ୍ସଙ୍ଗ ହେବା ପାଇଁ ବୋଲିକି ଏ ପୃଥିବୀ ଆମ ଜଗତର ନାଥ ଜଗ ସବୁବେଳେ ଦେଖୁଛୁ। ଆଉ ଏକରେ ଆମର ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଏମିତି ହେଇକି ଆମେ ଆସିଛୁ। ହେଲେ ସମସ୍ତେ ଶ୍ରଦ୍ଧା ପାଇଁ ବୋଲିକି ଜଗନ୍ନାଥ ସବୁବେଳେ ଦେଖିବା ପାଇଁ ବୋଲିକି ସବୁବେଳେ ସକାଳ ପାଇଲେ ଉଠିଲେ ଜଗନ୍ନାଥଙ୍କୁ ସମସ୍ତେ ସବୁବେଳେ ଜୁହାର କରୁଛୁ, ସୁବାର ମୁଣ୍ଡିଆ ମାରୁଛୁ। ଜଗତର ନାଥ ଜଗତର ଆମେ ରହୁଛୁ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି, ଜଗନ୍ନାଥ ସବୁବେଳେ ସକାଳ ପାଇଲେ ଦର୍ଶନ କରୁଛୁ ଆଜ୍ଞା। ଆଉ ଦର୍ଶନ ଇଏରେ ଇଏ ଯାହା ହେଉଛି ଭଗବାନଙ୍କୁ ହେଲା, ସେମିତି ହେଇକି ଜଗନ୍ନାଥଙ୍କୁ ସବୁବେଳେ ପାଇଁ ବୋଲିକି ଆମେ ସବୁବେଳେ ସେବା କରୁଛୁ।
ଆଜି ଆସିଛନ୍ତି ମହାପ୍ରଭୁଙ୍କର କ୍ଷେତ୍ରକୁ, କେମିତି ଅନୁଭବ ହେଉଛି ଆପଣଙ୍କୁ?
ଅନୁଭୂତ ପାଇଁ ବୋଲିକି ଜଗନ୍ନାଥଙ୍କୁ ଆସୁଛୁ ଆମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି ଆପଣ?
ଭଲ ପାଆନ୍ତୁ ଆଜ୍ଞା। ସକାଳ ପାଇଲେ ସବୁବେଳେ ଦର୍ଶନ କରୁଛୁ ଜଗନ୍ନାଥଙ୍କୁ, ସବୁବେଳେ ସେବା କରୁଛୁ। ଆମର ଆଖିରୁ ପାଣି ମିଶାର ଲୋଇଲେ ମିଶାର ଆମେ ଯାଇକି ମୁଣ୍ଡିଆ ମାରୁଛୁ ସବୁବେଳେ। ଆମର ଘର ପୂଜା ନାଜା ସବୁ କରୁଛୁ ଯେମିତି ଆଜ୍ଞା।
କେବେ କେବେ ଅନୁଭବ କରିଛନ୍ତି ଯେ ମହାପ୍ରଭୁ ମୋ ସହିତ ସବୁବେଳେ ଅଛନ୍ତି?
ସବୁବେଳେ ଅଛନ୍ତି ଆଜ୍ଞା। ସବୁବେଳେ ଜଗନ୍ନାଥଙ୍କୁ ସେବା କରୁଛୁ। ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ଦିଆଯାଉଛି। ଜୟ ଜଗନ୍ନାଥ।